ଦୀର୍ଘ 3 ମାସ ପୂର୍ବେ ସମୁଦ୍ରରେ ନିଖୋଜ ଥିଲେ ଯୁବକ, ଜୀବନ୍ତ ଅବସ୍ଥାରେ ହେଲେ ଉଦ୍ଧାର। ମେକ୍ସିକୋର ଜଣେ ଯୁବକ ନିଜର ପୋଷା କୁକୁର ସହିତ ସମୁଦ୍ର ମଧ୍ୟକୁ ବୋଟ୍ ମାଧ୍ୟମରେ ବୁଲିବାକୁ ଯାଇଥିଲେ। ସେହି ଯୁବକଙ୍କ ନାମ ହେଉଛି ଟିମ୍ ସେଡାକ୍, ଯିଏକି ନିଜର ଏକ ବୋଟ୍ ନେଇ ଫ୍ରେଞ୍ଚ ପୋଲିନେସିଆ ବୁଲିଯିବା ପାଇଁ ବାହାରିଥିଲେ। ଟିମ୍ ଗତ ଏପ୍ରିଲ ମାସରୁ ହିଁ ନିଜର ପୋଷା କୁକୁରକୁ ସାଙ୍ଗରେ ନେଇ ସମୁଦ୍ର ଯାତ୍ରାରେ ବାହାରି ଯାଇଥିଲେ। ହେଲେ ଭୀଷଣ ଝଡ଼ ତୋଫାନ କାରଣରୁ ସମୁଦ୍ର ମଧ୍ୟରେ ଟିମ୍ଙ୍କ ବୋଟ୍ଟି କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁ କାରଣରୁ ଗତ 3 ମାସ ଧରି ଟିମ୍ ଓ ତାଙ୍କ କୁକୁର ନିଖୋଜ ଅବସ୍ଥାରେ ଥିଲେ। ଗତ 12 ଜୁଲାଇରେ ଏକ ଅନୁସନ୍ଧାନକାରୀ ହେଲିକପ୍ଟର ପ୍ରଶାନ୍ତ ମହାସାଗର ଉପର ଦେଇ ଯାଉଥିବା ସମୟରେ ଟିମ୍ଙ୍କ ବୋଟ୍ ତାଙ୍କ ନଜରକୁ ଆସିଥିଲା। ଏହାପରେ ହେଲିକପ୍ଟର ମାଧ୍ୟମରେ ଟିମ୍ ଓ ତାଙ୍କ କୁକୁରକୁ ସମୁଦ୍ର ମଧ୍ୟରୁ ଜୀବିତ ଉଦ୍ଧାର କରାଯାଇଥିଲା। ଯେତେବେଳେ ଟିମ୍କୁ ସମୁଦ୍ର ମଧ୍ୟରେ ଏତେ ଦିନ ବଞ୍ଚି ରହିବାର ରାଜ ପଚରାଯାଇଥିଲା, ଏହାର ଉତ୍ତରରେ ଟିମ୍ କହିଥିଲେ ସେ ଗତ 3 ମାସ ଧରି ସମୁଦ୍ର ମାଛକୁ ନିଜ ଭୋଜନ କରି ନିଜର ଓ ନିଜ ଡଗିର ଜୀବନ ବଞ୍ଚାଇଥିଲେ। ତେବେ ଅଷ୍ଟ୍ରେଲିଆର ଏପରି ଆଶ୍ଚର୍ଯ୍ୟଜନକ ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।